ବିକ୍ରମ ଭାଇନାଙ୍କୁ ଚମକାଇ ଦେଲେ ପ୍ରଦ୍ୟୁମ୍ନ ନାୟକ। ଦଳୀୟ ଟିକେଟ୍ ନେଇ ଆସିବା ବେଳେ ବିରାଟ ପଟୁଆର କରିଥିଲେ ପ୍ରଦ୍ୟୁମ୍ନ। ପ୍ରାୟ 7,000 କର୍ମୀଙ୍କ ବାଇକ୍ ରାଲି କରି କରସିଙ୍ଗିରୁ ଆସିଥିଲେ କୁଲାଡ଼। ବିକ୍ରମ ଆରୁଖ ମଧ୍ୟ ପ୍ରଦ୍ୟୁମ୍ନଙ୍କୁ କାଉଣ୍ଟର ପାଇଁ କରିଥିଲେ ରାଲି, ହେଲେ ଏତେ ଲୋକ ନଥିଲେ। ଏଥର ବିକ୍ରମ ଆରୁଖଙ୍କୁ କଡା ଟକ୍କର ଦେବା ମୁଡ୍ରେ ପ୍ରଦ୍ୟୁମ୍ନ ନାୟକ। ଭଞ୍ଜନଗର ବିଧାନସଭା ଆସନ ପାଇଁ ପୁଣି ଥରେ ବିକ୍ରମ ବନାମ ପ୍ରଦ୍ୟୁମ୍ନ ଲଢେଇ ଜୋରଦାର। ଗତଥର ପ୍ରାୟ 10,000 ଭୋଟରେ ହାରିଥିବା ପ୍ରଦ୍ୟୁମ୍ନ ଏଥର କଡା କାଉଣ୍ଟର କରିବାକୁ ପୁରା ରେଡି। ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇବା ପରେ ପ୍ରଦ୍ୟୁମ୍ନ ନାୟକ ଏକ ବିଶାଳ ରାଲି କରି କରସିଂ ଛକଠାରୁ ଭଞ୍ଜନଗର କୁଲାଡ଼ ପର୍ଯ୍ୟନ୍ତ ଆସିଥିଲେ। ତାଙ୍କ ସଙ୍ଗେ ଥିଲେ ଫୁଲବାଣୀ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ। ପ୍ରଦ୍ୟୁମ୍ନଙ୍କ ସଙ୍ଗେ ପ୍ରାୟ 7,000ରୁ ଅଧିକ ଲୋକେ ସାମିଲ ହୋଇଥିଲେ।
ଟିକଟରେ ଆଣିବା ରାସ୍ତାରେ ଲୋକେ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ି ଧରି ଏତେ ସଂଖ୍ୟାରେ ବାଇକ୍, ଯେଉଁଭଳି ଭାବେ ଆଶା ବାହାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏଇଭଳି ଭାବେ ପ୍ରୋସେସନ କେବେ କୌଣସି ଦଳର ହେଇନଥିଲା। ବିରୋଧୀଙ୍କୁ ତ ନିଶ୍ଚିତ ଭାବେ ଗୋଟେ ଷ୍ଟ୍ରୋକ୍ ହେଇଥିବ, ତିଳେ ମାତ୍ର ସନ୍ଦେହ ନାହିଁ। ଏ ଯୋଉ ବାଇକ୍ ଯାତ୍ରା ଆଜି ହେଲା, ଏ ଯାତ୍ରାରେ ଆମର କାର୍ଯ୍ୟକର୍ତ୍ତାଙ୍କର 1000% ମନୋବଳ ବଢ଼େଇ ଦେଇଛି। ଆମେ ଆସନ୍ତା ମାସ ଯୋଉ 20 ତାରିଖରେ ଭୋଟ ହବ, ଏ ଭୋଟରେ ବିଜୁ ଜନତା ଦଳ ଲେଖା ଛିଡ଼େଇ ଦେବ।
ଏହି ଆସନରୁ ବିଜେଡିରୁ ପ୍ରାର୍ଥୀ ଅଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଜୁ ବାବୁଙ୍କ ସମୟରୁ ଏହି ଆସନରୁ ଜିତି ଜିତି ଆସୁଛନ୍ତି। ଗତଥର ବିକ୍ରମ ପ୍ରଦ୍ୟୁମ୍ନଙ୍କ ସଙ୍ଗେ କଡା ଫାଇଟ୍ କରିଥିଲେ, ହେଲେ ବିକ୍ରମଙ୍କ ସଫଳ ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଗୁଁ ତାଙ୍କର ବିଜୟ ହୋଇଥିଲା। ଆଉ ଏବେ ପୁଣି ଥରେ ବିକ୍ରମ ପ୍ରଦ୍ୟୁମ୍ନ ମୁହାଁମୁହିଁ। ବିକ୍ରମ କେଶରୀ ଆରୁଖ ମଧ୍ୟ ଟିକେଟ୍ ଧରି ଆସିବା ପରେ ଦଳୀୟ ସମର୍ଥକମାନେ ସ୍ୱାଗତ କରି ଏକ ବାଇକ୍ ଶୋଭାଯାତ୍ରାରେ କରସିଂ ଛକଠାରୁ ବାଉଁଶ ଲୁଣ୍ଡି ପର୍ଯ୍ୟନ୍ତ କରିଥିଲେ। ହେଲେ ପ୍ରଦ୍ୟୁମ୍ନଙ୍କ ସଙ୍ଗେ ଯେତିକି ଲୋକେ ସାମିଲ ହୋଇଥିଲେ, ତାଠାରୁ ଢେର ଗୁଣ କମ୍ ଲୋକ ବିକ୍ରମଙ୍କ ସଙ୍ଗେ ଥିବା କୁହାଯାଉଛି।
ମୁଁ ତ ଗତକାଲି ଠାରୁ ମୋ ଟିକେଟ ଗ୍ରହଣ କରିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ଆଜି ନିର୍ବାଚନ ମଣ୍ଡଳୀକୁ ଫେରିଛି ଏବଂ ଆମର ଗଞ୍ଜାମ ଜିଲ୍ଲାର ପ୍ରାରମ୍ଭ ଯୋଉଠୁ ଆରମ୍ଭ ଯୋଉଠୁ କରସିଂ ଠାରୁ କର୍ମୀମାନେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି ଆଣିଛନ୍ତି। ସବୁ ପଞ୍ଚାୟତରେ ବିପୁଳ ଜନସମାଗମ ହେଇଛି। ସେମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଆମର ଯୁବକ ବନ୍ଧୁମାନେ, ଦଳୀୟ କର୍ମକର୍ତ୍ତାମାନେ ସମସ୍ତେ ମୋତେ ଆଜି ଆମର ବିଜୁ ସ୍ମୃତି ଭବନ ଯାଇ ପାଛୋଟି ଆଣିଥିବା ଯୋଗୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଖୁବ୍ ଶୀଘ୍ର ମୁଁ ମନୋନୟନ ପତ୍ର ଦାଖଲ କରିବି, ସେ ସୂଚନା ବି ଆପଣମାନଙ୍କୁ ଦେବି। ମୁଁ ଆଶା କରୁଛି ଚଳିତ ନିର୍ବାଚନରେ ଜନସାଧାରଣଙ୍କ ସ୍ନେହ ସହଯୋଗରେ ନିର୍ବାଚନ ଫଳ ଭଲ ହେବ।
ତେବେ କିଏ ଜିତୁଛି ଭଞ୍ଜନଗର ବାଜି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।